ପୁଅ, ତାଙ୍କୁ ବାହାହେଲେ ମୋ ଭାଗ୍ୟ ବଦଳିଯିବ ଆଉ ମୋ ନାରୀ ଜନ୍ମ ବି ସାର୍ଥକ ହେଇଯିବ। ହେଲେ ଦିଦି, ଏସବୁ କିନ୍ତୁ ନିର୍ଭର କରୁଛି ତୋରି ଉପରେ।
ଆରେ, ମୋ ଉପରେ କଣ ନିର୍ଭର କରୁଛି? ତୁ ଭଲ ପାଉଛୁ, ତୁ ପସନ୍ଦ କରିଛୁ, ତୋ ପସନ୍ଦ କଣ ମୋ ପସନ୍ଦ ନୁହେଁ?
ଠିକ ଯେ, ତୋ ତ ଏଯାଏ ବାହାଘର ହେଇନି। ବାପା ଯଦି ମତେ କହିବେ ତୋ ବଡ ଭଉଣୀର ବାହାଘର ହେଇନି, ତୁ କେମିତି ଆଗ ବାହା ହବୁ?
ତୁ ଜାଣିନୁ କାଜଲ, ଏ ଜନ୍ମରେ ମୋ ବାହାଘର ଆଦୌ ହେଇପାରିବନି। ସ୍ୱାମୀ, ସିନ୍ଦୁର, ସଂସାର ଏସବୁ ମୋ ଭାଗ୍ୟରେ ନାହିଁ ରେ। ଆରେ, ତୁ ଜମା ବ୍ୟସ୍ତ ହନା, ମୁଁ ପରା ତୋ ବଡ ଭଉଣୀ। ତୋ ବାହାଘରର ସବୁ ଦାୟିତ୍ୱ ପରା ମୋର। ତୁ ଯାହାକୁ କହିବୁ, ଯାହା ସାଙ୍ଗରେ କହିବୁ, ତୋ ବାହାଘର ମୁଁ ତା ସାଙ୍ଗରେ କରିବି।
ଏଇ ମୋ ଦିଦି ନମ୍ବର ୱାନ୍। ମୋ ଦିଦି ପରି ଦିଦି ଦୁନିଆରେ କାହାରି ନାହିଁ। ଏଇ ଦିଦି, ସେ ବାହାରେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କୁ ଏବେ ଡାକି ଦଉଛି। ତୋର ଯାହା ଯାହା କଥା ହେବା କଥା ତାଙ୍କ ସହିତ କଥା ହେଇଯିବ ହେଲା। ଆଉ ହଁ, ବାହାଘର କୋଉଠି ହବ, କେମିତି ହବ, ସେସବୁ ତୁ ଫାଇନାଲ କରିବୁ, ଠିକ ଅଛି?
ହଉ ଯା।
ଆରେ, ବାହାରେ ଛିଡା ହେଇ ରହିଲ କାହିଁକି? ଏବେ ଘର ଭିତରକୁ ଆସ।
ଦିଦି, ନମସ୍କାର। ଦିଦି, ମତେ ଦେଖି ଆପଣ ଏମିତି ଚମକି ପଡ଼ିଲେ କଣ ପାଇଁ? ମୋ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କଣ ବାରମ୍ବାର ଚାହୁଁଛନ୍ତି କଣ ପାଇଁ? ଦିଦି, ମତେ କଣ ଆପଣ ଆଗରୁ ଜାଣିଛନ୍ତି?
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ତମେ କଣ ମତେ ଆଗରୁ ଜାଣିନ? ତମେ କଣ ମତେ ଆଗରୁ ଚିହ୍ନିନ?
ନାଇଁ ଦିଦି, ଏଇଟା କଣ ଆପଣଙ୍କ ସହିତ ମୋର ପ୍ରଥମ ଦେଖା। ଆଉ ମୁଁ ସତ କହୁଛି, ଆପଣଙ୍କୁ ଆଗରୁ ଜାଣିନି କି ଚିହ୍ନିନି।
ଆଚ୍ଛା, ତମ ନାଁ କଣ? ତମ ବାପାଙ୍କ ନାଁ କଣ? ଆଉ ତମ ଘର କୋଉଠି?
ଆମ ଘର ହେଲା ସାଇନଗର, ଆଉ ମୋ ବାପାଙ୍କ ନାଁ ହେଲା ଦଶାନନ ଦଳବେହେରା, ଆଉ ମୋ ନାଁ ହେଲା ସୁବ୍ରତ।
ହେ ଭଗବାନ, ସୁବ୍ରତ ବାବୁ ମତେ ଚିହ୍ନି ପାରୁନାହାନ୍ତି। ଯୋଉ ସୁଲଗ୍ନାକୁ ସେ ନିଜଠୁ ଆହୁରି ବେଶୀ ଭଲ ପାଉଥିଲେ, ସେଇ ସୁଲଗ୍ନାକୁ ସେ ଜାଣିପାରୁନାହାନ୍ତି। ତାମାନେ ତାଙ୍କୁ ଭଲ ପାଇବା କଣ ମିଛ ଥିଲା? ମୋ ମଥାରେ ପିନ୍ଧେଇଥିବା ସିନ୍ଦୁର କଣ ଛଳନା ଥିଲା? ମୋ ସାନ ଭଉଣୀକୁ ଭଲ ପାଇ ସେ ମତେ ଭୁଲିଗଲେ ନା? ମୋ ସାନ ଭଉଣୀକୁ ବାହା ହେବେ ବୋଲି ମୁଁ ତାଙ୍କ ପାଇଁ ଅଚିହ୍ନା ଅପରିଚିତା ହେଇଗଲି ନା? ପ୍ରେମରେ ପ୍ରତାରଣା, ପ୍ରେମରେ ବିଶ୍ୱାସଘାତକତା, ସତରେ ପ୍ରେମ ଏକ ମିଠା ଜହର।
ଦିଦି, ମାନେ ମୁଁ କଣ କହୁଥିଲି କି ଆପଣ ମତେ ବୋଧେ କିଛି କହୁଛନ୍ତି।
ହଁ, କହୁଛି। ସେଦିନ ଭଗବାନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲା ପରେ ଭୁଲି ଯାଇଥିଲେ 16 ସହସ୍ର ଗୋପୀମାନଙ୍କ କଥା। ରୁକ୍ମିଣୀକି ପାଇଁ ଭୁଲି ଯାଇଥିଲେ ରାଧା କଥା। ଯୋଉ ରାଧା ବିନା ବଂଶୀ ତାଙ୍କର ବେସୁରା ଥିଲା, ଯୋଉ ରାଧାକୁ ଦଣ୍ଡେ ନ ଦେଖିଲେ ଦିନ ତାଙ୍କୁ ରାତି ପରି ଲାଗୁଥିଲା, ଭଗବାନ ହିଁ ସେ ତ ରାଧାକୁ ଭୁଲି ଯାଇଥିଲେ। ଆଉ ତମେ ତ ମଣିଷ, ଏ ବେଇମାନ ଯୁଗର ସ୍ୱାର୍ଥପର ମଣିଷ।
ଦିଦି, ଆପଣ ଏସବୁ କଣ କହୁଛନ୍ତି? କାହିଁ କହୁଛନ୍ତି? କାହାକୁ କହୁଛନ୍ତି? ସତରେ ଦିଦି, ମୁଁ କିଛି ବି ବୁଝିପାରୁନି।
କେମିତି ବୁଝିବ ତମେ? ତମେ ତ ବଡ଼ ଘରର ପୁଅ। ଝିଅମାନେ ବଡ଼ ଘରର ପୁଅମାନଙ୍କ ପାଇଁ ରଫ ଖାତାର ଅଦରକାରୀ କାଗଜ ପୃଷ୍ଠାଏ। ଇଚ୍ଛା ହେଲେ ସେ କାଗଜ ପୃଷ୍ଠାକୁ ଚିରି ଅଳିଆ ଗଦାକୁ ଫିଙ୍ଗି ଦେଇପାରନ୍ତି।
ନାଇଁ ଦିଦି, ଅନ୍ୟମାନଙ୍କ ସହିତ ଆପଣ ମୋତେ ତୁଳନା କରନ୍ତୁନି। ଏମିତି କାମ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ସତ କହୁଛି ଦିଦି, କାଜଲ ମୋ ଜୀବନର ପ୍ରଥମ, କାଜଲ ହିଁ ମୋ ଜୀବନର ଶେଷ। କାଜଲ ଛଡ଼ା ଅନ୍ୟ କୌଣସି ଝିଅକୁ ମୁଁ ଜାଣେ ନା କି ଚିହ୍ନେ ନା। ସତ କହୁଛି ଦିଦି, ଯଦି ଛାତି ଚିରି ଦେଖେଇ ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି ଏଇ ଛାତି ଭିତରେ କେବଳ କାଜଲ ହିଁ ରାଣୀ ଅଛି।
କାଜଲ କିନ୍ତୁ ତମ ଛାତି ଭିତରେ ଆଉ ରାଣୀ ହେଇ ରହିପାରିବନି। କାଜଲ ନାଁଟାକୁ ତମେ ସବୁଦିନ ପାଇଁ ଭୁଲିଯାଅ ଆଉ ତମ ମନକୁ ବୁଝେଇ ଦିଅ ଯେ କାଜଲ ତମ ପାଇଁ ଅଚିହ୍ନା ଅପରିଚିତା।
ଆପଣ ସବୁ କଣ କହୁଛନ୍ତି? ସତରେ ମୁଁ କିଛି ବୁଝିପାରୁନି।
ଯାହା କହୁଛି ମୁଁ ଠିକ କହୁଛି। ପାଦରେ ବାହା ଅଳତା ଲଗେଇ କାଜଲର ପାଦ ତମ ଘରେ ପଡିପାରିବନି, କାହିଁକି ନା କୌଣସି ପରିସ୍ଥିତିରେ ବି କାଜଲ ସହିତ ତମ ବାହାଘର ହେଇପାରିବନି।
ମୁଁ କାଜଲକୁ ଭଲ ପାଏ, ନିଜ ଠାରୁ ବେଶୀ ଭଲ ପାଏ।
ଏ ଜନ୍ମରେ ତାକୁ ବାହା ହେବା କଥା କେବେ ବି ମନେ ରଖିବିନି। ଆସୁଛି ଦିଦି, ହେଲେ କାଜଲକୁ କହିଦେ, ଏ ଜନ୍ମରେ ତାର ସୁବ୍ରତ ସହିତ ଆଉ କେବେ ବି ଦେଖା ହବନି। ଭୁଲିଯିବ ସୁବ୍ରତକୁ ସିଏ, ଆଉ ତା ମନକୁ ବୁଝେଇ ଦବ ଯେ ଏ ସୁବ୍ରତଟା ସବୁଦିନ ପାଇଁ ମରିଗଲା।
ସୁଲଗ୍ନା ମାରେ, ମୁଁ ଶୁଣିଲି ମୋ ସାନ ଝିଅ କାଜଲ ଯୋଉ ପୁଅକୁ ବାହା ହବ, ସେ କୁଆଡ଼େ ମୋ ଘରକୁ ଆସିଛି। ମା, ତୁ କହିଲୁ, ବଡ଼ ଝିଅ ଥାଉଁ ଥାଉଁ ସାନ ଝିଅର ବାହାଘର ମୁଁ କେମିତି କରିବି?
ତମ ବଡ଼ ଝିଅର ବାହାଘର ତ ଏଇ ଜନ୍ମରେ ଆଉ ହେଇପାରିବନି ବାପା, କିନ୍ତୁ ତମ ସାନ ଝିଅର ବାହାଘର ବି ସେ ପୁଅ ସାଙ୍ଗରେ ହେଇପାରିବନି।
ହେଇପାରିବନି? ହେଲେ କାହିଁକି ମା? ହଉ ଛାଡ଼, ସେ ପୁଅ କୁଆଡ଼େ ଗଲେ?
ମୁଁ ତାକୁ ଏଠୁ ବିଦା କରିଦେଇଛି।
ବିଦା କରିଦେଲୁ? ହେଲେ ମା, କାହିଁକି, କଣ ପାଇଁ?
ସେ ଆଉ କେହି ନୁହନ୍ତି ବାପା, ସେ ସୁବ୍ରତ ବାବୁ, ସାନ ବାବୁ ସିଏ।
ସାନ ବାବୁ ଚାହୁଁଛନ୍ତି ମୋ ସାନ ଝିଅ କାଜଲକୁ ବାହା ହେବେ? ଆରେ ମା, ଏ ଶମ୍ଭୁ ଚାକର ବଡ଼ ଝିଅ ସୁଲଗ୍ନା ବୋଲି ସେ ପରିବାରରେ ବୋହୂ କରିବାକୁ ମନା କରିଦେଲେ। ଆଜି ମୋ ସାନ ଝିଅ ସେ ଘରର ବୋହୂ ହବ କେମିତି ରେ ମା?
ସେଥିପାଇଁ ତ ମୁଁ ତାକୁ ଏଠୁ ବିଦା କରିଦେଇଛି, ଆଉ ତାକୁ ମୁହେଁ ମୁହେଁ ମନା କରିଦେଲି ଯେ କାଜଲ ସହିତ ତାଙ୍କ ବାହାଘର ହେଇପାରିବନି।
ଠିକ କରିଛୁ ରେ ମା, ତୁ ଏକଦମ ଠିକ କରିଛୁ। ତା ନ ହୋଇଥିଲେ ଭବିଷ୍ୟତରେ ବହୁତ ଅସୁବିଧା।